ରାଜନଗର ସଂରକ୍ଷକ ମହୋଦୟାଙ୍କୁ ନିବେଦନ କରିବି।
ବିନା ଏଇ ବଉଳା କୁମ୍ଭୀର ରହିପାରିବନି କି ବଉଳା
ସଚେତନ ଆମର ଉଭୟ ଆଡ଼ୁ ଆମେ ଚେଷ୍ଟା କରୁଛୁ। ଏଇଟା ଦୁଃଖଦ ଘଟଣା। ଆମେ ବି, ମୁଁ ବି ଗବେଷକ ହିସାବରେ ମର୍ମାହତ। ଏଇଟା ଆସ୍ତେ ଆସ୍ତେ ଏଇ ବର୍ଷଟା ଟିକେ କେମିତି ଅନୟୁଜୁଆଲ ହେଇଗଲା ଟିକେ ଅଧିକା। ମୁଁ ତ ଆଗରୁ ଏବେ ଜଷ୍ଟ କହୁଥିଲି ଯେ କିଛି କୁମ୍ଭୀର ବର୍ଷା ଦିନେ ଟିକେ ଉପର ମୁଣ୍ଡକୁ ଉଠି ଆସନ୍ତି, ବେଶୀ ନୁହେଁ, ଗୋଟାଏ ଦୁଇଟା ତିନିଟା ଏମିତି ଆସନ୍ତି, ବ୍ରାହ୍ମଣୀ ବା ଖରସ୍ରୋତା ବୈତରଣୀକି ଚାଲିଯାଆନ୍ତି। ସେମାନେ ଫେରିଯିବା କଥା ଅକ୍ଟୋବରରେ। ଏବେ କ'ଣ ହେଉଛି, ବିଭିନ୍ନ ଜାଲ ବିଛା ହେଉଛି, ତାପରେ ଲୋକମାନେ ଟିକେ ଅସହିଷ୍ଣୁ ହେଉଛନ୍ତି, ଯାହାଫଳରେ କି ସେ ଫେରି ପାରୁନାହାନ୍ତି। ଏ ଯେଉଁ ଇନସିଡେଣ୍ଟ ହେଉଛି, ସେ ଜିନିଷରେ ଆମର ଡିପାର୍ଟମେଣ୍ଟକୁ ବହୁତ ଆକ୍ଟିଭ ଏବେ ହେଇ କାମ କରୁଛନ୍ତି, ବ୍ୟାରିକେଡ଼ ତିଆରି କରୁଛନ୍ତି। ଆଉ ତାପରେ ସାଇନ୍ ବୋର୍ଡ଼ ଅଛି, ତାପରେ ପେଟ୍ରୋଲିଂ ହେଉଛି ନଦୀ ପଥରେ, ଜଳପଥ, ସ୍ଥଳପଥରେ। ମୋର ଗୋଟିଏ ଅନୁରୋଧ ଏଠି ଆଜି କହିଥିଲି, ପୁଣି କହୁଛି, ଆମର ପବ୍ଲିକ, ଆମ ଏରିଆ ଲୋକଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସେମାନେ ଏ ବର୍ଷା ଦିନେ ପିଲାମାନଙ୍କୁ ଛାଡ଼ନ୍ତୁନି, ନିଜେ ଶୌଚାଳୟ ବୋଲି ନଦୀ ପଟ ବ୍ୟବହାର କରନ୍ତୁନି, ବାସନକୁସନ ମାଜୁନନ୍ତିନି, ଗାଧନ୍ତୁନି।
ଆଜି ଗୋଟେ କଟକଣା ଗାଁରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ और ଆମର ଗଭର୍ଣ୍ଣମେଣ୍ଟ NGO ଅଛି, Nature and Wildlife Conservation Society of Odisha, ଆମେ ମିଳିତ ଭାବରେ ଗୋଟେ ସଚେତନତା ପ୍ରୋଗ୍ରାମ, ଯେଉଁ କୁମ୍ଭୀରମାନଙ୍କର ଏବେ ଟିକେ ଅପଷ୍ଟ୍ରିମ୍ ମୁଭମେଣ୍ଟ ରହୁଛି ବର୍ଷା ଋତୁରେ, ତାକୁ ନେଇକି ଗୋଟେ ସମସ୍ତ ଗାଁ ଗ୍ରାମବାସୀଙ୍କ ସାଙ୍ଗରେ ଆମେ ବସିକି ଆଲୋଚନା କରୁଛୁ। और ତା ଭିତରେ ଆମେ ସମସ୍ତ ତାଙ୍କୁ ଯେଉଁ ଇଏ ବର୍ଷା ଋତୁରେ କୁମ୍ଭୀରମାନଙ୍କର ଯେଉଁ ମାଇଗ୍ରେସନ୍ ହେଉଛି, ତାକୁ ନେଇକି ତାଙ୍କୁ ଅବଗତ କରାହେଲା। କୁମ୍ଭୀର, ବଉଳା କୁମ୍ଭୀର କ'ଣ ଅଛି, ତାଙ୍କର ସ୍ୱଭାବ କେମିତି ରହୁଛି, ତାର ବ୍ୟବହାର, ଏସବୁ ନେଇକି ସେଇ ଯେଉଁ ମା ମାନେ ଆସିଥିଲେ, ଭାଇମାନେ ଆସିଥିଲେ, ସମସ୍ତଙ୍କୁ ଇଏ ପ୍ରୋଗ୍ରାମରେ ଅବଗତ କରାହେଲା।
କୁମ୍ଭୀର ମରୁଛନ୍ତି, ମଣିଷ ମରୁଛନ୍ତି, ସ୍ଥାୟୀ ପ୍ରତିକାର କ'ଣ କରିବ?
ୟା ଭିତରେ ଆମେ ଯେହେତୁ କୁମ୍ଭୀର ପ୍ରେଜେନ୍ସ ରହୁଛି, ତାକୁ ଆମେ ଯେଉଁ ମନୁଷ୍ୟ ଜୀବନ ସବୁଠୁ ଅମୂଲ୍ୟ ଅଛି, ତ ତାକୁ ବଞ୍ଚାଇବା ପାଇଁ ଆମେ ଡିପାର୍ଟମେଣ୍ଟ ତରଫରୁ ଚେଷ୍ଟା କରାହେଉଛି। ଆମେ ଚଳିତ ବର୍ଷରେ और ଗତ ବର୍ଷରେ ବି ଯେଉଁ ଆୱାରନେସ୍ ମିଟିଂଟା ଆମ ପ୍ରତି ଗାଁରେ, ଯେତେ ବି ନଦୀକୂଳ ଅଞ୍ଚଳରେ ଯେତେ ବି ଗାଁ ଅଛନ୍ତି, ସମସ୍ତ ଗାଁରେ ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ଷ୍ଟାଫ୍ और ଗାଁ ଲୋକ ବସିକି ଆଲୋଚନା କରୁଛନ୍ତି। ତାପରେ ବିଭିନ୍ନ ପ୍ରକାର 100ଠୁ ଅଧିକା ସାଇନ୍ ବୋର୍ଡ଼ ଆମେ ସେ ଗାଁରେ ଆଇଡେଣ୍ଟିଫାଇ କରିକି ସାଇନ୍ ବୋର୍ଡ଼ ମରା ହେଉଛି। ତାପରେ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍, ମାନେ କୋଉ ଆପଣଙ୍କର ଅଞ୍ଚଳରେ କୁମ୍ଭୀର ରହିଲେ କ'ଣ କରିବେ, କ'ଣ କରିବେନି, ଏସବୁ ଆମେ ବୋର୍ଡ଼ ମାଧ୍ୟମରେ ଲୋକମାନଙ୍କୁ ଜଣାଉଛୁ। ପ୍ରତି ଗାଁରେ ସେ ବୋର୍ଡ଼ଟା ମରା ହେଇଛି। ତ ଏସବୁ ନେଇକି ଆମେ ବର୍ତ୍ତମାନ ବୋଟ୍ ମାଧ୍ୟମରେ ପେଟ୍ରୋଲିଂ ଷ୍ଟାର୍ଟ କରୁଛୁ, ଯେଉଁ ଘାଟ ପାଖରେ ଲୋକମାନଙ୍କୁ ଯାଇକି ତାଙ୍କୁ କୁମ୍ଭୀର ବିଷୟରେ ସଚେତନତା କରାଇବେ। ତାପରେ ଆମର ଗାଡ଼ି ବି ବର୍ତ୍ତମାନ ଗୋଟେ କୁମ୍ଭୀର ପ୍ରଚାରକୁ ନେଇକି ଗୋଟେ ଗାଡ଼ି ବି ଆମେ ସମସ୍ତ ଅଞ୍ଚଳବାସୀଙ୍କୁ ଅବଗତ କରାଇବା ପାଇଁ ଗାଡ଼ି ବି ଗୋଟେ ଚାଲିଛି। ତ ଏସବୁ ମାଧ୍ୟମରୁ ଆମେ ବର୍ତ୍ତମାନ ଘାଟ ପେଟ୍ରୋଲିଂ ଗୋଟେ ଆମର ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ପୁରା ଘାଟ ପାଖରେ ଲୋକଙ୍କୁ ମାନେ ପ୍ରତି ଗାଁରେ ସେ ଡେଲି ଟଚ୍ କରୁଛନ୍ତି ଲୋକମାନଙ୍କୁ ଇଏ କରିବା ପାଇଁ, ସଚେତନ କରିବା ପାଇଁ। ତ ଡିପାର୍ଟମେଣ୍ଟ ତରଫରୁ ପୁରା 100% ଏଫର୍ଟ ହେଉଛି।
ସାଧାରଣ ଲୋକଙ୍କ ପାଇଁ ଏଇ ମେସେଜ ହେଉଛି, ଏଇ ଯେଉଁ ବର୍ଷା ଦିନେ ସେମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁଠି ବାଦିଂ ଘାଟ ସବୁ କରାଯାଇଛି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସେଇ ଜାଗାରେ ହିଁ ଯାଇକି ଗାଧାନ୍ତୁ। ନଈ ଭିତରକୁ ଏଣେ ତେଣେ ପଶି ଯାଆନ୍ତୁ ନାହିଁ। ଆଉ ନଈ ଭିତରେ ଯେତେବେଳେ ଯିବାକୁ ପଡ଼ିବ, ସେତେବେଳେ ଡିଙ୍ଗି ବା ଡଙ୍ଗା ମାଧ୍ୟମରେ ଯାଆନ୍ତୁ। ଆଉ ଏଇ ବର୍ଷା ଦିନଟି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଜୁନ୍, ଏପ୍ରିଲ, ମେ ଜୁନ୍ରୁ ଆରମ୍ଭ ହେଲା ଟୁ ଅକ୍ଟୋବର ଯାଏଁ, ଏଇ ପିରିୟଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଡକ୍ଟର ସୁଧାକର କର କହିଲେ। ସେଇ ପିରିୟଡ଼ରେ ଜେନେରାଲି କ୍ରୋକୋଡାଇଲ୍ କନଫ୍ଲିକ୍ଟ ହେଇଥାଏ। ତେଣୁ ସେଇ ପିରିୟଡ଼ରେ ଯଦି ସଜାଗ ରହିବେ, ସେଇ ପିରିୟଡ଼ରେ ଯଦି ପାଣି ଭିତରକୁ ନ ଯିବେ, ସେଇ ପିରିୟଡ଼ରେ ଯଦି ବାଦିଂ ଘାଟ ୟୁଜ୍ କରିବେ, ସେଇ ପିରିୟଡ଼ରେ ଯଦି ଡଙ୍ଗା ୟୁଜ୍ କରିବେ, ତାହେଲେ ନିଶ୍ଚିତ ଭାବରେ ମ୍ୟାନ୍ ଆନିମାଲ୍ କନଫ୍ଲିକ୍ଟକୁ କମ୍ କରାଯାଇପାରିବ।